ପଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପବିତ୍ର କୁମାର ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ଆସି ଅଳଙ୍କୃତ କରିବା ପାଇଁ। ଏବଂ ଶିକ୍ଷକ ଶ୍ରୀଯୁକ୍ତ ମତିଲାଲ ପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି ଆସନ ଅଳଙ୍କୃତ କରିବା ପାଇଁ।
ॐ ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦନಂ, ଦୀପଂ ଜ୍ୟୋତି ହରେତ୍ ପାପಂ, ଦୀପଂ ଜ୍ୟୋତି। ॐ अखण्डमण्डलाकारं व्याप्तो येन ଚରାଚରं, ତତ୍ପଦं ଦର୍ଶିତ येନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମାତ ଶ୍ରୀ ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्, ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଦ୍ୟୌ ଶାନ୍ତି, ଅନ୍ତରିକ୍ଷକं ଶାନ୍ତି, ପୃଥିବୀ ଶାନ୍ତି।
ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହେଶ୍ୱର ବେହେରା ମହୋଦୟ, ପ୍ରଧାନ ଶିକ୍ଷକ, ଦଶଗରିଆ ଉତ୍ତରା ବିଦ୍ୟାଳୟ, ଆମର ଅତି ପ୍ରିୟ CRCC Pramod sir ମହୋଦୟ, ଆମର ସୁରଭିକୁ ସମସ୍ତେ ଜାଣିଛନ୍ତି। ବିଗତ ଆଜକୁ 10-15 ବର୍ଷ ହେଲା ସୁରଭି କାର୍ଯ୍ୟକ୍ରମ ହୋଇଆସୁଅଛି। ସୁରଭିର ଏକ ବ୍ୟାପକ ଶବ୍ଦ। ସୁରଭି କହିଲେ ଏକ ସୀମିତ ଶବ୍ଦ ନୁହେଁ, ସୀମିତ ଅର୍ଥ।
ରାଜ୍ୟ ସ୍ତରକୁ ବ୍ୟାପକ କରିବା ପାଇଁ ଆମେ ଆଜି ଏକତ୍ରିତ ହୋଇଛୁ। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ଯେଉଁ ବିଭାଗରେ ଅଂଶଗ୍ରହଣ କରିଛନ୍ତି।
ପ୍ରଥମ ସ୍ତରରେ ଅଛନ୍ତି। ଯେତେବେଳେ ଆମେ ଆମ ମାଟିର, ଆମ ଗାଁର, ଆମ ସ୍କୁଲର, ଆମ କ୍ଲଷ୍ଟରର ଏବଂ ଆମ ଜିଲ୍ଲାର ନାଁ ପ୍ରତିପାଦନ କରିବା, ସେ ସୁଯୋଗଟିଏ ଏ ସୁରଭି କାର୍ଯ୍ୟକ୍ରମ ଦେଇଛି ଆମକୁ। ତେଣୁ ନିଜର ଜ୍ଞାନ, ନିଜର କଳା ଏବଂ ନିଜର ଦକ୍ଷତାକୁ ପ୍ରତିପାଦନ କରି ଯେମିତି ରାଜ୍ୟ ସ୍ତରରେ ଆମ ନାଁ, ଆମ ମାଟିର ନାଁକୁ ବଜାୟ ରଖିବା, ସେଇ ଆଶା ରଖି ମୋର ବକ୍ତବ୍ୟ ଏଇଠି ବିରାମ ଦେଉଛି।
ପ୍ରତିବର୍ଷ ଯେମିତି ସୁରଭି ହୁଏ, ସେଇ ପ୍ରକାର ସୁରଭି କାର୍ଯ୍ୟକ୍ରମ ତାର ସମସ୍ତ ସଫଳ ରୂପାୟନ ପାଇଁ ସମସ୍ତେ ଚେଷ୍ଟିତ ହେବା। ଆଉ
Knowledge can be acquired, talent can never be transferred.
Bharat ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ।
ମାତୃଭୂମି ବନ୍ଦେ ସୁନ୍ଦର ସୁକୁମଳ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ କହିଲେ ଆମକୁ ଶାରୀରିକ ଓ ମାନସିକ ସୁସ୍ଥତାକୁ ବୁଝାଇଥାଏ। ସ୍ୱାସ୍ଥ୍ୟ ଯଦି ଠିକ୍ ଥାଏ ତ ବିଭିନ୍ନ କାର୍ଯ୍ୟ କରିବାରେ ମନରେ ଆଗ୍ରହ ସୃଷ୍ଟି ହୋଇଥାଏ।
ମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଜସ୍ମିନା ମାଝୀ, ମଳେହିପଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରଜାମୁଣ୍ଡା ତରଫରୁ ଆରମ୍ଭ କରିବାକୁ ଯାଉଛି ମୋର ବକ୍ତବ୍ୟ, ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ। ସାଧାରଣ ଅର୍ଥରେ କହିବାକୁ ଗଲେ ଯାହା ଖାଇବାର ଯୋଗ୍ୟ ତାହା ଖାଦ୍ୟ। ବିଭିନ୍ନ ଖାଦ୍ୟରେ ରହୁଥିବା ଅତ୍ୟାବଶ୍ୟକ ପଦାର୍ଥ ଗୁଡ଼ିକୁ ପୌଷ୍ଟି କୁହାଯାଏ। ପୌଷ୍ଟିକ ଖାଦ୍ୟ ବିନା ଆମ ଶାରୀରିକ ବିକାଶ ସମ୍ଭବ ନୁହେଁ। ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଥିବା ଶ୍ରୋତା ମଣ୍ଡଳୀ ଏବଂ ମୋର ପ୍ରିୟର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ପ୍ରତିଯୋଗୀଗଣ, ଆଜିର ଏ ପବିତ୍ର ସୁରଭି କାର୍ଯ୍ୟକ୍ରମରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ବିତର୍କର ବିଷୟ ହେଉଛି ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଜୀବନ ଯଦି ଈଶ୍ୱରଙ୍କ ଦାନ ହୁଏ, ତେବେ ସୁନ୍ଦର ଶରୀର, ସୁନ୍ଦର ସ୍ୱାସ୍ଥ୍ୟ ଆମ ପାଇଁ ଏକ ଅମୂଲ୍ୟ ଉପହାର ସଦୃଶ୍ୟ। ଏ ଉପହାରକୁ ଉପଭୋଗ କରିବାକୁ ହେଲେ ମନୁଷ୍ୟକୁ ସର୍ବଦା ସ୍ୱାସ୍ଥ୍ୟ ବିଷୟକ ସଚେତନତାର ଗୁରୁତ୍ୱକୁ ବୁଝିବାକୁ ହେବ।
ଆପଣମାନେ ଯେଉଁଠି ଥିଲେ ମଧ୍ୟ ଯଥାଶୀଘ୍ର ମଞ୍ଚାସୀନ ହେବା ହେବେ। ଏବଂ ଏଇ ଯୋଉ ଆମର।
କ୍ୟାମେରାଟା ଟିକେ ସବୁଆଡ଼େ ବୁଲଉନ୍, କ୍ୟାମେରାଟା ଟିକେ ସବୁଆଡ଼େ ବୁଲଉନ୍।
ସବୁଆଡ଼େ ବୁଲି ବୁଲି ପରେ ଟିକେ ସୁଟିଂ କରିବେ।
କରୁଛି କରୁଛି।
ଖୋଜୁଛି ତତେ ରେ ଖୋଜୁଛି ମୋର ଆତ୍ମା ସାରି, ବାନ୍ଧି ଦେ ଭାବରେ ଛନ୍ଦି ଦେ ଆରେ ବଂଶୀ ଧରି।
ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
बेटियां हर घर का सम्मान, गर्व होती हैं। क्या नहीं सुनाई देती तुम्हें उस अजन्मी बेटी की आवाज जो कराह रही तुम्हारे ही अंदर बार बार? मत छीनो उसके जीने का अधिकार, आने दो उसको भी जग में, लेने दो आकार।
अरे सुखदेव, तुम्हारे घर में लक्ष्मी पैदा हुई है, लक्ष्मी।
क्या क्या कहा डॉक्टर साहब? लड़की पैदा हुई? मैंने तो सोचा था डॉक्टर साहब कि लड़का पैदा होगा और मेरे वंश को आगे बढ़ाएगा। अब मैं क्या करूं? लाओ डॉक्टर साहब, ये लड़की मुझे दे दो।
ହେଲୁ ବୋଲି ଆମେ ଝିଅ, ଆମକୁ କରୁଛ ହେୟ। ଯିବାକୁ ଚାହୁଁ ଆମେ ବି ଶାନ୍ତିରେ, ଯିବାକୁ ଟିକେ ଦିଅ।